5 କିଲୋ ଚାଉଳ କଟିଛି, ତାକୁ ନେଇ ପ୍ରତିବାଦ। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ତାକୁ ନେଇ କାଉଣ୍ଟର ପ୍ରତିବାଦ। ଆ ଭିତରେ ଯେଉଁ ନୂଆ ନୂଆ ଘଟଣା ଗୁଡ଼ିକ ଘଟୁଛି, ଗତକାଲି ଆମେ ସେ ଚିତ୍ର ଦେଖିଥିଲେ କେଉଁଭଳି ଭାବେ ବିରୋଧୀ ଦଳ ନେତା ତାଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ଆସିଥିଲା। ଜୟନାରାୟଣ ମିଶ୍ର ସିଧାସଳଖ ଅଭିଯୋଗ କରିଥିଲେ, ଅନ୍ୟପଟେ ତାକୁ ମଧ୍ୟ କାଉଣ୍ଟର କରାଯାଇଥିଲା ଯେ ପ୍ରକୃତରେ ଘଟଣା କ'ଣ, ତାର ତଦନ୍ତ ହେବା ଦରକାର। ଏସବୁ କଥା ଭିତରେ ବର୍ତ୍ତମାନ ରାଜରାସ୍ତାରେ ଉଭୟ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ସେଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଏବଂ କେଉଁଠି ନା କେଉଁଠି ଯେଉଁ ମୂଳ ପ୍ରସଙ୍ଗ ସେ କନସେନ୍ଟ୍ରେସନ୍ କେତେ ମାତ୍ରାରେ ଅଛି ତାହା ତ ଭିନ୍ନ କଥା, କିନ୍ତୁ ଏଇ ପ୍ରସଙ୍ଗକୁ ନେଇ ଟିକେ ଟଣାଓଟରା ଅଧିକ ହେଉଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ରାଜରାସ୍ତାରେ ରାଜନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିତ ମଲ୍ଲିକ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, କଂଗ୍ରେସ ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଉପସ୍ଥିତ ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ଏ ପୁରା ଘଟଣା, ଏ ପୁରା ପ୍ରକରଣକୁ ଆମେ ଯଦି ଦେଖିବା, ମୂଳ କଥା ହେଉଛି ଯେ କୋଭିଡ ପାଇଁ ଅଧିକ 5 କେଜି ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଦିଆଯାଉଥିଲା। 7 ଥର ତାର ସମ୍ପ୍ରସାରଣ ହେଇଛି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକତା ନାହିଁ ଆକୁ ଅନୁଭବ କରିଛନ୍ତି କେନ୍ଦ୍ର ସରକାର, ବୋଧହୁଏ ସେଇଥିପାଇଁ ଏ ଚାଉଳ କଟାଯାଇଛି। ତାକୁ ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ। ଏକଥା ଏଇ ଆଧାରରେ କୁହାଯାଉଛି ଯେ ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟ 2013ରେ ପାସ୍ ହେଇଥିଲା, ସେଇ ହିସାବରେ ଯେଉଁମାନଙ୍କର କ୍ଷମତା ନାହିଁ ଚାଉଳ କିଣିବା ପାଇଁ ସେମାନଙ୍କୁ ଚାଉଳ ଯୋଗାଇ ଦିଆଯାଉଛି, ତ କାହିଁକି କାଟି ଦିଆଯାଉଛି? ତାହା ରାଜ୍ୟର ସ୍ୱାର୍ଥ, ଗରିବମାନଙ୍କର ପେଟକୁ ନାତ ହେଉଛି। ଏବଂ ଭାରତୀୟ ଜନତା ପାର୍ଟି ଆକୁ ମଧ୍ୟ କାଉଣ୍ଟର କରୁଛି। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଏକଥା କହୁଛି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ି ଯାଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ବହୁତ ମାତ୍ରାରେ ପ୍ରଭାବିତ ହେଇଛି, ତେଣୁ ଏଥିପାଇଁ ଅନ୍ତତଃ ଏଭଳି ଏକ ସ୍ଥିତି ଉପରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଅନ୍ତତଃ କଡ଼ା ବ୍ୟବସ୍ଥା ତିଆରି କରାଯାଉ ବା ରାଜ୍ୟ ସରକାରଙ୍କ ଅପାରଗତାକୁ ସାମ୍ନାକୁ ଆଣୁଛି। କିନ୍ତୁ ଏ ଦୁଇଟି ମୂଳ ପ୍ରସଙ୍ଗ ଆଜିର ଦିନରେ ସେତିକି ଫୋକସ୍ରେ ଅଛି କି ନା ଟିକେ ଡିରେଲ୍ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଦେଖନ୍ତୁ, ଫୋକସ୍ରେ ନିହାତି ଉଭୟ ଦଳ ଚାହିଁବେ ଯିଏ ଯେଉଁ ପ୍ରସଙ୍ଗକୁ ନେଇକି ଗୋଟେ ମାହୋଲ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଆଗକୁ ନିର୍ବାଚନ ଅଛି 2024ରେ, ସେ ଲାଗି ଯେଉଁ ଗୋଟେ ରାଜନୈତିକ ଯେଉଁ ପ୍ରତିଦ୍ୱନ୍ଦିତା ଆଉ ପ୍ରତିଯୋଗିତା ଆରମ୍ଭ ହେଇଗଲାଣି, କିଏ କୋଉଥିପାଇଁ ଶ୍ରେୟ ନେବ ଆଉ କିଏ କାହା ଉପରେ କ'ଣ ଆରୋପ ପ୍ରତ୍ୟାରୋପ କରିବେ, ସେଇ ଜିନିଷଟା ଆମେ ଦେଖିବାକୁ ପାଉଛେ। ବିଗତ ନିର୍ବାଚନ ଗୁଡ଼ାରେ ବି ନାନା ପ୍ରସଙ୍ଗରେ ଏଭଳି ଆରୋପ ପ୍ରତ୍ୟାରୋପ ଆମେ ଦେଖିବାକୁ ପାଉ। ଆପଣ ଯେତେବେଳେ ଚାଉଳ ପ୍ରସଙ୍ଗ ଦେଖୁଛନ୍ତି, ଚାଉଳ ପ୍ରସଙ୍ଗ ଓଡ଼ିଶା ରାଜନୀତିରେ ତାର ବହୁତ ମାନେ ରୁହେ, ସେଟା ଗୋଟେ ବଡ଼ ମୁଦ୍ଦା। ଆପଣ 2009 ନିର୍ବାଚନ ଆଗରୁ ଯେତେବେଳେ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ ଯେତେବେଳେ କରିଥିଲେ, ସେତେବେଳେ ସେଇଟା ଗୋଟେ ଗେମ୍ ଚେଞ୍ଜର ହେଇଥିଲା, ସେଇଟା ଗୋଟେ ନିର୍ବାଚନ ଉପରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ଆଉ ସବୁବେଳେ ଚାଉଳ ମୁଦ୍ଦାଟା ରହି ଆସିଛି। କେତେବେଳେ 35 କିଲୋ କେନ୍ଦ୍ର ସରକାର ଦେଉଥିଲେ, ଏମାନେ ସେଟାକୁ 25 କେଜି ବାଣ୍ଟୁଥିଲେ, କାରଣ ସେତେବେଳେ ହିତାଧିକାରୀ ସଂଖ୍ୟା ନେଇକି ଗୋଟେ ଲଢ଼େଇ ଥିଲା। ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ବିପିଏଲ୍ ଲିଷ୍ଟରୁ କେମିତି ବାଦ ପକାଯିବ ସେଇଟା ନେଇ ଗୋଟେ କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ବିବାଦ ଥିଲା। ଆଉ ଏବେ ଯେଉଁ 5 କେଜି ଚାଉଳ ନେଇକି ଗୋଟେ ପ୍ରସଙ୍ଗ କରାଯାଉଛି, ଦେଖନ୍ତୁ ବିଜୁ ଜନତା ଦଳର ସବୁବେଳେ କେନ୍ଦ୍ର ଅବହେଳା ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ, ଯୋଉଟା ବିଜୁ ଜନତା ଦଳ ତାଙ୍କର ଆପଣ ଯଦି 20-25 ବର୍ଷର ରାଜନୀତିକୁ ଆପଣ ତର୍ଜମା କରିବେ, ସବୁବେଳେ କେନ୍ଦ୍ର ଅବହେଳାଟାକୁ ଗୋଟେ ବଡ଼ ପ୍ରସଙ୍ଗ ରଖନ୍ତି। ଆଉ ଏବେ ନାନା କ୍ଷେତ୍ରରେ ସେଇ କେନ୍ଦ୍ର ଅବହେଳା କିଛି ମାତ୍ରାରେ ସେଟା ସେତିକି ବଡ଼ ପ୍ରସଙ୍ଗ ହେଇପାରୁନି, ଖାସ କରି ରେଲୱେ ସେକ୍ଟରରେ ଯେହେତୁ କେନ୍ଦ୍ର ସରକାର ବହୁତ ପ୍ରକାର ଅନୁଦାନ ଏବେ ଦଉଛନ୍ତି ଆଉ ଓଡ଼ିଶାରୁ ନିର୍ବାଚିତ ଏମପି କେନ୍ଦ୍ରମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେଥିପାଇଁ ହୁଏତ ଏଇ ଚାଉଳ ପ୍ରସଙ୍ଗଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଯେଉଁ ବିବାଦ ଥିଲା, ତାପରେ ଏଇ ଚାଉଳ ପ୍ରସଙ୍ଗଟା ବିଜେଡି ଗୋଟେ ବଡ଼ ମୁଦ୍ଦା କରୁଛି, କାରଣ ଗାଁ ଗହଳିରେ ଚାଉଳ ଆଉ ଧାନ କ୍ରୟ ଆଉ ଆପଣଙ୍କର ଚାଷୀମାନଙ୍କ ମୁଦ୍ଦା, ଖାସ କରି ପଦମପୁର ଉପନିର୍ବାଚନରେ ଆଉ ପଶ୍ଚିମ ଓଡ଼ିଶାରେ ତାର ଯେଉଁ ପ୍ରଭାବ ଅଛି ତାକୁ ନଜରରେ ରଖି ନିହାତି ବିଜୁ ଜନତା ଦଳ ଏଇଟା ଗୋଟେ ବଡ଼ ପ୍ରସଙ୍ଗ କରି ସାରା ରାଜ୍ୟରେ ୟାକୁ ଗୋଟେ ବଡ଼ ମୁଦ୍ଦା କରିବାକୁ ଚେଷ୍ଟା କରୁଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଏଭଳିଆ ଗୋଟେ ହତ୍ୟା କରାଗଲା, ସେଇଟା ଗୋଟେ ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଉଠାଇବାଟା ସ୍ୱାଭାବିକ। ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ବିଜୁ ଜନତା ଦଳ ନେତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଗତ କିଛି ବର୍ଷ ହେଲା ହେଇ ଆସୁଛି, ସେଇଟାକୁ ନେଇକି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛେ, ଖାସ କରି ରାଷ୍ଟ୍ରପତି ନିର୍ବାଚନ ପରେ ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟରେ ଟିକେ ପରିବର୍ତ୍ତନ ଆସିଛି, ଆଉ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନକୁ ନଜର ରଖି ଟିକେ ଆଗ୍ରେସନ ଦେଖାଇବା ଆରମ୍ଭ କଲେଣି। ଆଉ ଦି ଜଣଙ୍କ ଭିତରେ, ଦିଟା ଦଳ ଭିତରେ ଯେଉଁ ଗୋଟେ ବହୁତ ବନ୍ଧୁତା ଥିଲା, ଗୋଟେ ତାଙ୍କର ଗୋଟେ ନେକ୍ସସ୍ ଥିଲା ବୋଲି କୁହାଯାଉଥିଲା, ଏଇଟା ହୁଏତ ଟିକେ ଆସ୍ତେ ଆସ୍ତେ ସମ୍ପର୍କରେ ଟିକେ ତିକ୍ତତା ଆସିଲାଣି, କାରଣ ଆଗକୁ ନିର୍ବାଚନ ଅଛି।
ନିଶ୍ଚିତ ଭାବେ ନିର୍ବାଚନକୁ ଦୃଷ୍ଟି ରଖି ଗୋଟିଏ ମାହୋଲ ଅନ୍ତତଃ ତିଆରି କରାଯାଉଛି, ଯେଉଁ ମାହୋଲରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଏବଂ ରାଜ୍ୟ ପାଇଁ, ଲୋକଙ୍କ ପାଇଁ, ଜନହିତ ପାଇଁ କିଏ କେତେ ନିଜକୁ ପ୍ରଭାବୀ ସାବ୍ୟସ୍ତ କରିପାରିବ ତାକୁ ନେଇକି ପ୍ରତିଯୋଗିତା। ଆ ଭିତରେ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ମୁଁ ଆପଣଙ୍କଠାରୁ ଏ ପ୍ରସଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ ଆଉ ଟିକେ ତର୍ଜମାକୁ ଆଗକୁ ବଢ଼େଇବି। ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ମୂଳ ମୁଦ୍ଦା ବା ଯେଉଁ ମୂଳ ପ୍ରସଙ୍ଗ, ଯେଉଁଟାକି ଲୋକଙ୍କ ପାଇଁ ସେମାନେ ଗୁରୁତ୍ୱ ରଖୁଛନ୍ତି, ଲୋକଙ୍କ ଉଦ୍ଦେଶ୍ୟରେ କାମ କରୁଛନ୍ତି, ପ୍ରକୃତରେ ଉଦ୍ଦେଶ୍ୟ ସେଇଆ ଭଳି ଆପଣ ଅନୁଭବ କରୁଛନ୍ତି ନା କିଛି ଅଲଗା ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ ସୁବୋଧ ସାହୁ, ମୁଁ ଭାରି କ୍ଲିୟର କହୁଛି। ସନ୍ଦୀପ ବାବୁ ଗୋଟେ କଥା କହିଲେ, ମୁଁ ତା ସେଇଠୁ ଯେଉଁଠୁ ଆରମ୍ଭ ହେଇଛି ସେଇଟା ମୁଁ ପଚାରୁଛି। ଏ ଯେଉଁ ଚାଉଳ ପ୍ରସଙ୍ଗ, 2013 ମସିହାରେ ସେତେବେଳକାର ମନମୋହନ ସିଂ ସରକାର ଗୋଟେ ଭାରତବର୍ଷରେ ଗୋଟେ ଖାଦ୍ୟ ସୁରକ୍ଷା ଆଇନ ଆଣିଲେ। ଚାଉଳ କେଉଁ ରେଟ୍ରେ କିଣାଯିବ ସେଇଟା ବଡ଼ ଜିନିଷ ନୁହେଁ, କିନ୍ତୁ ପ୍ରତ୍ୟେକ ରାଜ୍ୟକୁ 5 କିଲୋ ଚାଉଳ 3 ଟଙ୍କା ଦରରେ କେନ୍ଦ୍ର ସରକାର ଦେବେ ଏବଂ 78 କୋଟି ଲୋକ ତା ଦେହରେ ଉପକୃତ ହେବେ। ମୁଁ ସାରା ଭାରତବର୍ଷର କଥା କହୁଛି।
ଆଜ୍ଞା।
ହଁ, ହେଲା, ବିଭିନ୍ନ ରାଜ୍ୟ ତା ଦେହରେ କୋଉଠି କୋଉଠି ସବସିଡ଼ି ଦେଇକି ତାଙ୍କ ନିଜ ଯୋଜନା ଚଳାଇଲେ। ଓଡ଼ିଶା ସରକାର ମଧ୍ୟ 2 ଟଙ୍କା ତା ଦେହରେ ସବସିଡ଼ି ଦେଇକରି ଟଙ୍କିକିଆ ଚାଉଳ ଚଳାଇଲେ।
ଟଙ୍କିକିଆ ଚାଉଳ କଲେ, ରାଇଟ୍।
କିନ୍ତୁ ମଝିରେ ଯେତେବେଳେ କୋଭିଡ଼ ଆସିଲା 2020 ମାର୍ଚ୍ଚ ପରେ, ଲକଡାଉନ ପରେ ଯେଉଁ ଲୋକମାନେ ବେରୋଜଗାର ହେଲେ, ଭାରତବର୍ଷ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଆଣିଲେ ଯେ କିଛି ଦିନ ପାଇଁ ଯେହେତୁ ଲୋକ ବେରୋଜଗାର ଅଛନ୍ତି, 13-14 କୋଟି ଲୋକ କାମ ହରାଇଛନ୍ତି, ସମସ୍ତେ ଗାଁରେ ଅଛନ୍ତି, ଯାହା ଯିଏ ଗାଁରେ ଅଛି ବି କାମ ପାଉନି, ଯିଏ ଛାଡ଼ିକି ଆସିଛି ମଧ୍ୟ କାମ ପାଉନି, ତେଣୁ ବଞ୍ଚିବା ପାଇଁ ତାକୁ ଆଉ ଗୋଟେ 5 କେଜି ଚାଉଳ ମଧ୍ୟ ମାଗଣାରେ ଦିଆଗଲା। ତେଣୁ ଏ ଯେଉଁ 10 କେଜି ଚାଉଳ କଥା ଉଠିଲା, ସମୟକ୍ରମେ ଯେତେବେଳେ କୋଭିଡ଼ ସରିଗଲା ସେଇଟାକୁ ସେ ଉଠେଇ ଦେବା କଥା, ପ୍ରତ୍ୟାହାର କଲା।
ଯୋଜନା ପ୍ରତ୍ୟାହାର ହେଲା।
ମୁଁ ଆମର ସେଥିରେ କିଛି ଡିସ୍ପ୍ୟୁଟ୍ କରିବାର ନାହିଁ, କିନ୍ତୁ କଥା ଉଠିଲା ହଠାତ୍ ତା ଦେହରେ ପ୍ରାଇମ୍ ମିନିଷ୍ଟର କ'ଣ କଲେ ଯେ କହିଲେ ଏଇଟା ଫ୍ରି ଅଫ୍ ହେଇଗଲା। ତାମାନେ ଯେଉଁ 3 ଟଙ୍କା ଦରରେ ଦିଆଯାଉଥିଲା, ତା ମାନେ ଏଇଟା ସ୍ପଷ୍ଟ କଲେନି ଏଇଟା ଗରିବ କଲ୍ୟାଣ ଯୋଜନା ନୁହେଁ, ଇଏ ହେଉଛି ସେଇ ଖାଦ୍ୟ ସୁରକ୍ଷା ଯୋଜନା NFSL।
NFSA। ଆଜ୍ଞା।
ସେଇଟା ଯେଉଁଟା 3 ଟଙ୍କା ଦରରେ ଦିଆଯାଉଥିଲା, ଯେଉଁଥିରେ 1,35,000 କୋଟି ଟଙ୍କା ବର୍ଷକୁ ଦେଶ ସହୁଥିଲା, ସେଇଟା ପୁରା ଫ୍ରି କରିଦିଆଗଲା ଗୋଟିଏ ବର୍ଷ ପାଇଁ।
ସେଟା ଫ୍ରି କରିଦିଆଗଲା। ଆଜ୍ଞା, ଗୋଟିଏ ବର୍ଷ ପାଇଁ। ଆଜ୍ଞା।
ହେଇପାରେ ସେ ନିର୍ବାଚନ ମୁଦ୍ଦା ହେଉ କି ବର୍ତ୍ତମାନ ଲୋକଙ୍କ ସ୍ଥିତି ଦୃଷ୍ଟିରୁ ସେଇଟା ପହଞ୍ଚିଲା। ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଯେଉଁଟାକୁ ଟଙ୍କିକିଆ ଚାଉଳ ଆମ ସ୍କିମ୍ ବୋଲି କହୁଥିଲେ, ଯେଉଁଟାକି ଆମେ ବାରମ୍ବାର ବି କହୁଥିଲୁ ଯେ କେନ୍ଦ୍ର ଚାଉଳ କିଣା ହେଉଛି 27 ଟଙ୍କା, ସେଥିରେ କେତେବେଳେ 30 ଟଙ୍କା, ବିଭିନ୍ନ କଥା ନେଇ ବିଭିନ୍ନ FCIର ରେଟ୍ ଥିଲା। ସେଥିରେ କେନ୍ଦ୍ର ଦେଉଥିଲା ଗୋଟେ ମେଜର ପାଉଣା ଏବଂ ରାଜ୍ୟ ସରକାର ମାତ୍ର 2 ଟଙ୍କା ଦେଇକରି ଗୋଟେ
ମୋଟ ଉପରେ ରାଜ୍ୟରେ ପହଞ୍ଚୁଥିଲା 3 ଟଙ୍କାରେ, ରାଜ୍ୟ ସରକାର 2 ଟଙ୍କା ଦେଉଥିଲେ।
ବାସ୍ 2 ଟଙ୍କା ଦେଉଥିଲେ।
ଆଜ୍ଞା।
ସେଥିରେ ସବୁଠାରୁ ଆଉ ଗୋଟେ ବଡ଼ କଥା ଥିଲା, ଆମ କେବିକେ ଅଞ୍ଚଳର କିଛି ଜିଲ୍ଲାମାନଙ୍କରେ ସେଥିରେ ରାଜା ମହାରାଜାମାନଙ୍କୁ ଏ ଚାଉଳ ମଧ୍ୟ ଦିଆହେଉଥିଲା, କାହିଁକିନା ସେଟା ଆଗରୁ ଦିଆହେଇଥିଲା ଯେ BPL non BPL କରି ତାଙ୍କୁ ମଧ୍ୟ ଦିଆହେଇଛି ଯେ ସବୁ ଲୋକ ସେଇଠି ପାଇବେ।
ଆଚ୍ଛା।
ତେଣୁ ଏଇ ଯେଉଁ ସ୍କିମ୍, ମୋର କହିବା କଥା ଯେ ଯାହାର ଆବଶ୍ୟକ ଅଛି ତାକୁ ସହଯୋଗ କରାଯାଉ। ରିଲିଫ୍ ଦେଇକରି କୌଣସି ଜାତିକି ବଢ଼ାଯାଏନି, କୌଣସି ଦେଶକୁ ବଢ଼ାଯାଏନି, କୌଣସି ରାତି ଅଧରେ ଷ୍ଟ୍ରଙ୍ଗ କରାଯାଏନି। ଯାହାର ଖାଦ୍ୟ ଆଜି ଆବଶ୍ୟକତା, ମୋତେ ଆବଶ୍ୟକତା ଅଛି, ମୁଁ ଆପଣଙ୍କଠୁ ଶ୍ରୀବତ୍ସ ମାଗିକିରି ଖାଇବି, କିନ୍ତୁ ମୋର ଆବଶ୍ୟକତା ନାହିଁ, ମୁଁ କାଲି କ'ଣ କରିବି?
ଓକେ।
ତେଣୁ ଆପଣ ଏଇଆକୁ ନେଇକରି ଗୋଟେ ରାଜ୍ୟ ବା ଦେଶର ବିକାଶର ଧାରା ଧରାଯାଇପାରେ ନାହିଁ, ନମ୍ବର 1। ନମ୍ବର 2, ବର୍ତ୍ତମାନ କଥା ହେଉଛି ଏ ଯେଉଁ ଚାଉଳ ପ୍ରସଙ୍ଗ ଏକ ଆବଶ୍ୟକହୀନ ପ୍ରସଙ୍ଗ। କେନ୍ଦ୍ର ସରକାର ସ୍ପଷ୍ଟ କରିଦେବା ଦରକାର ଯେ ସେଇ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ ଦିଆଯାଉଥିଲା ତାହା ହିଁ ବର୍ତ୍ତମାନ କଣ୍ଟିନ୍ୟୁ ହେଲା। ଆମେ ୱିଡ୍ର କରିନେଲୁ ଗରିବ କଲ୍ୟାଣ ଯୋଜନା ଏଇଟା ବାସ୍ ସେଟା।
ସେ କଥା ତ ସ୍ପଷ୍ଟ କରାଯାଇଛି, ସେଥିରେ ତ କୌଣସି ଦ୍ୱନ୍ଦ୍ୱ ନାହିଁ।
ତାପରେ ଆଉ 10 କିଲୋ ଚାଉଳ କାହିଁ ଦେଉଥିଲେ, 5 କିଲୋ ଦେଲେ ନା, ଏ କଥା ଉଠିବା ଉଚିତ ନୁହଁ।
ହଁ ହଁ ହଁ, ଓକେ।
ନମ୍ବର 2, ଯେଉଁ ବର୍ତ୍ତମାନ ଆଇନ ଶୃଙ୍ଖଳା କଥା ନେଇକି ଭାରତୀୟ ଜନତା ପାର୍ଟି ଏକଥା ଉଠାଉଛି, ଏକଥା ସତ୍ୟ, ଓଡ଼ିଶାର ଆଇନ ଶୃଙ୍ଖଳା ବିଲ୍ କିଛି ନାହିଁ।
ଆଜ୍ଞା। ନାଇଁ, ହଁ ହଁ,
ଆଇନ ଶୃଙ୍ଖଳା ଯଦି ଥାନ୍ତା, ଭୁବନେଶ୍ୱର ରାଜରାସ୍ତାରେ ଗୋଟେ ପୋଲିସ ଅଫିସରକୁ ମଧ୍ୟ ରାତି ଅଧରେ କେମିତି କ୍ରିମିନାଲ ଗୋଡ଼ଉଥିଲେ, ଆପଣ ତା CCTV ଦେଖିଦେବେ, ତା ପରିସ୍ଥିତି କ'ଣ ହେଲା, ଆପଣ ତା ରିଜଲ୍ଟ ବାହାର ନାହିଁ।
ହୁଁ ହୁଁ ହୁଁ
ଆଜି ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର ହେଇଛି ଏବଂ ସେଠି କେବଳ ସେ ଯେଉଁ ଗୋପାଳ କୈନ୍ଦ୍ରିକ ଅଛି ତାଙ୍କର ଇନଭେଷ୍ଟିଗେସନ୍, ଗୋପାଳ ମାରିଲା କି ଗୋପାଳ କାହା ପାଇଁ ମାରିଲା,
ହୁଁ ହୁଁ ନାଇଁ, ଆ ଭିତରେ ଅଭିଯୋଗ ମଧ୍ୟ ଏଇଆ ଆସିଗଲାଣି, ଜୟନାରାୟଣ ମିଶ୍ର ଏକଥା ମଧ୍ୟ କହିସାରିଲେଣି ଯେ ତାଙ୍କୁ ମଧ୍ୟ ଚକ୍ରାନ୍ତ କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି ତାଙ୍କ।
ନାଇଁ, କାଲି ଯେଉଁ କଥା ହେଲା, ମୁଁ କେବେ ବି କୌଣସି ଏକ ସୁସ୍ଥ ଗଣତନ୍ତ୍ରର ପରମ୍ପରାରେ ଏ କଥା କରାଯାଇପାରିବ ନାହିଁ।
ଆଜ୍ଞା। ଆଚ୍ଛା,
ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସୁରକ୍ଷା ଦେବାର ଦାୟିତ୍ୱ ପୋଲିସର, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସୁରକ୍ଷା ଦେବାର ଦାୟିତ୍ୱ ପୋଲିସର।
ହଁ, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସୁରକ୍ଷା ଦେବା ଦାୟିତ୍ୱ ପୋଲିସର, ରାଇଟ୍।
କିନ୍ତୁ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ଯଦି ଯାହା ଜଣେ ମହିଳା IIC FIR ଦେଇଛନ୍ତି ଏବଂ ଯେଉଁ ଆଧାରରେ ଯେଉଁ FIR entry ହେଇଛି, ମୁଁ ଭାବୁଛି ଯଦି ମୁଁ ସେଇ ଜାଗାରେ ଥାଆନ୍ତି, ଜୟନାରାୟଣ ମିଶ୍ର ଜାଗାରେ, ମୁଁ ନିଜେ ଥାନାରେ ବସିଥାନ୍ତି, "Get me arrested today immediately," ଯଦି ଆପଣଙ୍କର ଆଇନ ତାହା କହୁଛି।
ହଁ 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 ହଁ, ଓକେ ଓକେ,
କାରଣ ଜୟନାରାୟଣ ମିଶ୍ରଙ୍କର ସୁରକ୍ଷାରେ ପୋଲିସ ଥିଲା।
ହଁ,
ଜୟନାରାୟଣ ମିଶ୍ରଙ୍କର କିଛି ଅସୁବିଧା ହେଲା, ପୋଲିସ ଦେବା କଥା FIR।
ହୁଁ
କିନ୍ତୁ ଜୟନାରାୟଣ ମିଶ୍ରଙ୍କର ସୁରକ୍ଷାରେ ଯଦି ତ୍ରୁଟି ହେଲା, ଜୟନାରାୟଣ ମିଶ୍ରଙ୍କୁ ଯଦି ପୋଲିସ IIC ମାରିବାକୁ ଉଠିଲେ, ସେଠି ମହିଳା ମୋର୍ଚ୍ଚା FIR ଦେବାଟା କୌଣସି ପ୍ରାସଙ୍ଗିକ ନୁହେଁ।
ହୁଁ ହୁଁ, ଆଚ୍ଛା।
ତେଣୁ ଏଥିରେ କ'ଣ ହେଉଛି, ଗୁଣ୍ଡାଗର୍ଦ୍ଦିର କଥା। ଏବଂ ସବୁଠାରୁ ଦୁଃଖର କଥା ଆଜି କହୁଛି,
ନାଇଁ, ମୁଁ ସେଇଥିପାଇଁ ପ୍ରଥମରୁ ଉଠେଇଲି ଯେ ପ୍ରସଙ୍ଗ କୋଉଠି ନା କୋଉଠି ଡିରେଲ ହଉଛି।
ଆଜି ମୁମ୍ବାଇ ଭଳିଆ ଗୋଟେ ଜାଗାର ପୂର୍ବତନ ପୋଲିସ କମିଶନର, ବିଜୁ ଜନତା ଦଳ ନେତା, ଆଜି ଯେଉଁଭଳି ଗୋଟେ ଭାଷଣ ଦେଲେ, ଯଦି ମୁଁ ଥାଆନ୍ତି ଏବଂ ଏଇ ସିଭିଲ ଡ୍ରେସରେ, ତା ଅବସ୍ଥା କ'ଣ ହେଇଥାନ୍ତା ମୁଁ କହିଥାନ୍ତି।
ହଁ, ହୁଁ ହୁଁ,
ତା ଅର୍ଥ ଆପଣ କ'ଣ ଗୁଣ୍ଡାଗର୍ଦି ଆହ୍ୱାନ କରୁଛନ୍ତି? ଓଡ଼ିଶାରେ ଆଉ ଆଇନ ଶୃଙ୍ଖଳା ରହିବ ନାହିଁ, ଯିଏ ଯାହା ଗୁଣ୍ଡାଗିରି କରିବ।
ଓକେ। ଶ୍ରୀଯୁକ୍ତ ଅମିତ ମଲ୍ଲିକ, ଶ୍ରୀଯୁକ୍ତ ଅମିତ ମଲ୍ଲିକ ୟାର ଉତ୍ତର ରଖନ୍ତୁ।
ଏଠାରୁ ଦୁଃଖର କଥା କିଛି ନାହିଁ। ମୁଁ ଅତି ଦୃଢ଼ ହସ୍ତରେ
ଶ୍ରୀଯୁକ୍ତ ଅମିତ ମଲ୍ଲିକ ଆଜ୍ଞା,
ଦେଖନ୍ତୁ ଆଜ୍ଞା,
ଖଣ୍ଡନ କରୁଛି।
ଶୁଣିଦେବା ଶ୍ରୀଯୁକ୍ତ ଅମିତ ମଲ୍ଲିକ।
ପ୍ରଥମ କଥା ସେ ଯୋଉ ଆଇନ ଶୃଙ୍ଖଳା କଥା କହୁଛନ୍ତି, ଆପଣ କାହାକୁ କହୁଛନ୍ତି?
ହୁଁ
ଆପଣ ଏଠି କ'ଣ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଏଠି କ'ଣ ପ୍ରୋଟେକ୍ଟ କରିବାକୁ ଏଠି ଆସିଛି କି ଷ୍ଟୁଡିଓକୁ?
ହୁଁ
ମୁଁ ମୋ ପ୍ରଥମ ପଚାରୁଛି, ଜୟନାରାୟଣ ମିଶ୍ର କିଏ?
ହୁଁ ହୁଁ,
ସିଏ 22ଟା ତାଙ୍କ ନାଁରେ କେସ୍ ଅଛି, ମର୍ଡରର, ସେ ଜଣେ ଅଭିଯୁକ୍ତ ହେଇକି ବେଲରେ ଅଛନ୍ତି।
ଆଚ୍ଛା, ହଁ
ସିଏ ଜଣେ ମହିଳାକୁ ପୋଲିସକୁ ଯଦି ବାଡ଼ଉଛନ୍ତି, ତମେ ମାନେ କୋଉ ଆଧାରରେ କଂଗ୍ରେସ ହଉ ଭାଜପା ଏଇଠି ପ୍ରୋଟେକ୍ସନ ଦଉଛି, ମୁଁ କିଛି ବୁଝିପାରୁନି।
ହଁ, ହୁଁ
ଏଇଆ ହେଲା କ'ଣ ମହିଳାଙ୍କୁ ସମ୍ମାନ? ବେଟି ବଚାଅ ବେଟି ପଢ଼ାଅ କ'ଣ ଏଇଟା ଭାରତୀୟ ଜନତା ପାର୍ଟିର ନାରା? ଆପଣ ମାନେ ମହିଳା ପୋଲିସକୁ ଆପଣ ବାଡ଼ଉଛନ୍ତି, କ୍ୟାମେରାରେ ଆପଣ ଦେଖାଉଛନ୍ତି କୋଉ ଭଳିଆ ଧକ୍କା ମରାଯାଉଛି, ସେ ମହିଳା ପୋଲିସ ହାତ ବିନତି କରୁଛି, ଉଲ୍ଟା ତମେ ସେଇଟା କହୁଛ ଆମେ ଠିକ କରିକି ସେଇଟା କହିକି ପ୍ରସଙ୍ଗକୁ ମାନେ ରିଏଲ ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ତମକୁ ସାହସ ଦେଲା କିଏ?
ହୁଁ, ଆଚ୍ଛା,
ତମ କ'ଣ ମହିଳାକୁ କ'ଣ ତମେ ଏଠି କ'ଣ ଲାଇସେନ୍ସ ନେଇଛ ଭାରତୀୟ ଜନତା ପାର୍ଟି?
ହୁଁ
ତମେ ତମ ସଭାପତିଙ୍କୁ ବାଡ଼ଉଛ ଠିକ ଅଛି ଲୋକ ଲଗେଇକି, କିନ୍ତୁ ତମ ରାଜ୍ୟ ସଭାପତି ବାଡ଼ଉଛ, ତମେ ମହିଳାଙ୍କୁ କ'ଣ ପାଇଁ ଆଟାକ୍ କରୁଛ? ଏଇଟା କ'ଣ କହିବା କ'ଣ ବିଜୁ ଜନତା ଦଳ ପାଇଁ କ'ଣ ଏଇଟା ପାପ?
ହୁଁ
ଏଇ ଯୋଉ ଜିନିଷ ଯୋଉ କରାଯାଉଛି, ଏଇଟା ଜାଣି ଶୁଣି ଗୋଟେ ରାଜ୍ୟର ଆତଙ୍କ ସୃଷ୍ଟି କରିବା ପାଇଁ ଏସବୁ ଜିନିଷ କରାଯାଉଛି।
ହୁଁ, ଆଚ୍ଛା,
ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର କରି ଏମିତି ଆଇନ ଶୃଙ୍ଖଳା ଏମିତି କରେଇକି କେମିତି ରାଜ୍ୟର ସବୁ ଲୋକଙ୍କୁ ମାନେ ଏମିତି ଡରେଇ ଧମକେଇବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଜଣାପଡୁଛି।
ହୁଁ। ନାଇଁ, କିନ୍ତୁ ଯେଉଁ ମୁଦ୍ଦାଟି କରାଯାଉଛି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରକୃତରେ କ'ଣ ଆଇନ ଶୃଙ୍ଖଳା ଆମର ଏଠି ବହୁତ ଭଲ ଅଛି ବୋଲି ଆମେ କହିବା କି?
ଆପଣ ଦେଖନ୍ତୁ, ଗୋଟେ ଇନସିଡେଣ୍ଟ ହେଇଛି, ସିଧା କଥା, ଇନସିଡେଣ୍ଟ ହେଇଛି, ପୋଲିସ ତା ଜାଗାରେ କାମ କରୁଛି, ଇମିଡ଼ିଏଟ୍ ପୋଲିସ ସେଥିରେ ଆରେଷ୍ଟ ହେଇକି ପୋଲିସ ତାର A to Z ପ୍ରତ୍ୟେକ ଦିନ ତାକୁ କୋଉବାଟେ ନେଇକି କାମ ଟୋଟାଲ ସେ ଯୋଉ ପୋଲିସ ଯୋଉ ଗୋପାଳ ଆରେଷ୍ଟ କରାଯାଇଛି, ଟୋଟାଲ ତାର ଟେଷ୍ଟ କରାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆପଣ ଡେ ବାଇ ଡେ ଦେଖୁଛନ୍ତି, ତା ପ୍ରୋସେସରେ ଚାଲିଛି।
ହଁ ହଁ ହଁ, ହୁଁ ହୁଁ ହୁଁ,
ଆପଣ ଆମର ଟିକେ ଧୈର୍ଯ୍ୟ କାହିଁ ରହୁନି?
ଆଚ୍ଛା, ଓକେ।
ଧୈର୍ଯ୍ୟ ଟିକେ ରହୁ, ଟିକେ ପ୍ରପର ରେଜଲ୍ଟ ଆସୁ ଆଜ୍ଞା।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଧୈର୍ଯ୍ୟ କାହିଁକି ରହୁନି ଆପଣମାନଙ୍କର?
ନା,
ଆପଣମାନେ ମମିତା ମେହେର ପ୍ରସଙ୍ଗରେ ବି ମଧ୍ୟ ବିଧାନସଭା ପୂର୍ବରୁ ପ୍ରତିବାଦ କରୁଥିଲେ, ତାପରେ ତ ଧୈର୍ଯ୍ୟ ରହିଲା କି ନ ରହିଲା ଏବଂ ନିର୍ଯାସ କ'ଣ ଆସିଲା ଭିନ୍ନ କଥା, କିନ୍ତୁ ଏଥର କାହିଁ ଧୈର୍ଯ୍ୟ ରହୁନି?
କଥା ହେଉଛି କ'ଣ କି, ଧୈର୍ଯ୍ୟ ଆମର ତ ବହୁତ ବଢ଼ିଗଲାଣି।
ହୁଁ,
ସେ 4.5 କୋଟି ଓଡ଼ିଆଙ୍କର ବର୍ତ୍ତମାନ ଧୈର୍ଯ୍ୟ ରହୁନି ଦଳ ମତ ନିର୍ବିଶେଷରେ।
ଆଚ୍ଛା, ତାହେଲେ ତ ଲୋକ ପ୍ରତିବାଦ କରନ୍ତେ, ଆପଣମାନେ କାହିଁ ରାଜରାସ୍ତାରେ?
ମୁଁ କହୁନି ଦେଖନ୍ତୁ, ଲୋକ ପ୍ରତିବାଦ କରୁଛନ୍ତି କି ନାହିଁ ଏବଂ ତାକୁ କିଭଳି ଭାବରେ କିଏ ଚିତ୍ରଣ କରୁଛି, ମୁଁ ଖାଲି କହୁଛି ଲୋକଙ୍କ ମନରେ।
ଆଚ୍ଛା, ଓକେ, ହୁଁ ହୁଁ
ମୁଁ ଗୋଟିଏ ଆଡ଼ୁ କହିଦେବି ଆପଣଙ୍କୁ, ମାନେ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ କଥା କହିଲେ ତାଙ୍କ ସୁରକ୍ଷାକର୍ମୀ ସମ୍ପର୍କରେ ଆଶଙ୍କା ବ୍ୟକ୍ତ କରିକିରି, ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଯେଉଁ କଥା କହିଲେ ପୋଲିସର ଭୂମିକା ସମ୍ପର୍କରେ, ଆକୁ ଯଦି ଆପଣ ଏଇଭଳି ଗୋଟେ ଗୋଟେ କଥାକୁ ବିଚାର ଆଲୋଚନାକୁ ନେଇଯିବେ, ସେଟା ପ୍ରତୀକାତ୍ମକ ଭାବରେ ଜାଣିଯିବେ ଯେ ଜନତା ଭିତରେ ପ୍ରତିକ୍ରିୟା କ'ଣ।
ହୁଁ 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 ହୁଁ, ଆଚ୍ଛା,
ଆପଣ ଯେଉଁଟା ଆଲୋଚନା ଆରମ୍ଭ କରିଥିଲେ, ମୁଖ୍ୟ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ଶାସକ ବିଜୁ ଜନତା ଦଳ।
ହୁଁ, ଆଚ୍ଛା,
ଆତଙ୍କବାଦ କଥା ଯେଉଁ କହିଲେ, ଯେଉଁ ଭୟ ଗୁଣ୍ଡାରାଜ କଥା ଯେଉଁ କହିଲେ, ତାହାର ନମୁନା କୁଆଡ଼ୁ କହିବି?
ହୁଁ ହୁଁ
ଗୋଟିଏ ଆଡ଼ୁ ଯଦି ଗଣିଯିବେ, ମାନେ ଦୁଷ୍କର୍ମ ଆଉ ହତ୍ୟା, ମାନେ ମକଦ୍ଦମା, ଏସବୁ କଥାରେ ବିଜୁ ଜନତା ଦଳର ଖୋଜିବାକୁ ପଡ଼ିବ ଯେ କେଉଁ ଗୋଟିକ ତା ଭିତରେ ସମ୍ପୃକ୍ତ ନାହିଁ, ମାନେ ଆମୂଳଚୂଳ।
ହୁଁ ହୁଁ, ଆଚ୍ଛା, ହୁଁ
ଆଜି ଜଣେ ପୂର୍ବତନ ପୋଲିସ ଅଧିକାରୀ ଯେଉଁ ଭାଷାରେ କହିଲେ, ମୁଁ ଜାଣିନି ମାଫିଆଙ୍କ ସାଙ୍ଗରେ ରହିକି ତାଙ୍କର ଖରାପ ଅଭ୍ୟାସ ହେଇଯାଇଛି ନା ବିଜୁ ଜନତା ଦଳରେ ମିଶିବା ପରେ ଏଇ ଅଭ୍ୟାସ ତାଙ୍କର ଖରାପ ହେଇଛି, ଯେଉଁ ଭାଷାରେ କହିଲେ, ଏଇଟା ହେଉଛି ବିଜୁ ଜନତା ଦଳର ଭିତର କଥା।
ହୁଁ ହୁଁ
କାଲି ଗଣମାଧ୍ୟମରେ ତାଙ୍କର ଜଣେ ପ୍ରବକ୍ତା କହିଲେ ତାକୁ ଥାପଡ଼ ମାରିବା କଥା ଜୟନାରାୟଣ ମିଶ୍ରକୁ। ମୁଁ କହିଲି ତମେ ପୋଲିସକି ଯାହା ବତେଇଥିଲ ସେ ଅଧା କରିଛି, ଆଉ ଅଧା ବାକି ରହିଯାଇଛି।
ତମେ କହିଥିଲ ଗୋଡ଼ ଚକଟିକିରି କଳି କରିବା ପାଇଁ, କିନ୍ତୁ ତାପରେ ପରେ କ'ଣ ସେ ମୁଥ ମାରିଛି, ଥାପଡ଼ ମାରିନି ବୋଲି ତମ ମନ ଖରାପ ହେଉଛି। ମଧୁ, ମୂଳ କଥା ହେଉଛି ନବଦାସ ପ୍ରସଙ୍ଗରୁ ଦୃଷ୍ଟିକୁ ହଟାଇବା ପାଇଁ ଏ ସମସ୍ତ ଖେଳ, ସମସ୍ତ ଗେମ୍, ଏ ଚାଉଳ କଥା ବି, ଏ ଚାଉଳ କଥା ବି, କାରଣ ଚାଉଳ ହେଉଛି ଅପ୍ରସଙ୍ଗ।
ଆଚ୍ଛା,
ମୁଁ ଖୁସି ହେଇଥାନ୍ତି ଯେ ସନ୍ଦୀପ ଭାଇ ଭଲ ଆନାଲିସିସ୍ କଲେ। ଆଉ ଖାଲି ଗୋଟିଏ ପଦ କହିଥାନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ 10 କିଲୋ ଯେଉଁ ଗପ ଷ୍ଟୋରି ତିଆରି କରୁଛନ୍ତି, 10 କିଲୋ କେବେ ନଥିଲା, 5 ଥିଲା ତା ବାଟରେ, ଆଉ 5 ତା ବାଟରେ। ଆପତକାଳୀନ ବ୍ୟବସ୍ଥା ସର୍ବକାଳୀନ ବ୍ୟବସ୍ଥା ନୁହେଁ, ଏହା ବିଜୁ ଜନତା ଦଳକୁ ଜଣାଅଛି। ମୁଖ୍ୟ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ କ'ଣ କହିଲେ ଡାଇଭର୍ଟ ହେବ, ସେ ଉଦ୍ୟମ ଡାଇଭର୍ଟ ହେବାକୁ ଦିଆଯିବନି। ମୁଁ ଆପଣଙ୍କୁ କହୁଛି, ଦାୟିତ୍ୱ ନେଇକରି ମୁଖ୍ୟ ବିରୋଧୀ ଦଳ ଭାବରେ ଏଭଳି ଏକ ହାଇ ପ୍ରୋଫାଇଲ ମର୍ଡର, ତମ ଦଳର ନେତା ସେ ହେଇପାରନ୍ତି, ରାଜ୍ୟର କ୍ୟାବିନେଟ ମନ୍ତ୍ରୀ, ପଛରେ କିଏ କିଏ ଅଛନ୍ତି, ମୋଟିଭ କହୁଛ ଧୈର୍ଯ୍ୟ।
ଓକେ, ଠିକ ଠିକ ଠିକ, ହଁ,
20 ଦିନ ପରେ, 20 ଦିନ ପରେ କାହିଁକି ମାରିଲା, ତା ମୋଟିଭ ବାହାରକୁ ଆସୁନାହିଁ, ତାର ଉଦ୍ଦେଶ୍ୟ ଜଣାପଡ଼ୁନାହିଁ। କହୁଛ କଠିନ ପରିଶ୍ରମ କରୁଛି, ତମ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ତମ କ୍ରାଇମବ୍ରାଞ୍ଚ ଅଧିକାରୀ କଠିନ ପରିଶ୍ରମ କରୁଛି, ପାଇଖାନା ଭିତରେ ହାତ ପୁରେଇକିରି 7 ଦିନ ପରେ କାଗଜ ଲେଖା କାଗଜକୁ ବାହାର କରୁଛି। ଇଏ ଗପ ତ ଆୱାର୍ଡ ପାଇବେ ଆମର ଯୋଉ ବୋଥ୍ରା ବାବୁ, ସେ ଆୱାର୍ଡ ପାଇବା ଉଚିତ ସାହିତ୍ୟ ଏକାଡେମୀର, ଯୋଉ ଗପ ଲେଖୁଛନ୍ତି, ଆଖୁ କିଆରି, ଜାମୁକଳି, ଲେଗିନ୍ସ, 8 ମାସ ପରେ ଉଦ୍ଧାର, ଏସବୁ ଗପ ତାଙ୍କର ଅଛି, ବହୁତ ଲେଖା ସଂସ୍କରଣ ହେଲାଣି।
ନାଇଁ, ଆପଣ ସେ ଗପକୁ କ'ଣ କାଉଣ୍ଟର କରିପାରୁନାହାନ୍ତି?
ନା ଶୁଣନ୍ତୁ, ଆମେ ଖାଲି ତ କାଉଣ୍ଟର କଲେ ହବନି। ସବୁ ଏ ଜାତି, ଏ ଓଡ଼ିଆ ଜାତି ଜବାବ ତ ଦେଇଛି, ବିଳମ୍ବରେ ଦେଇଛି।
ନାଇଁ, ତଦନ୍ତ ତ ତଥ୍ୟ ପ୍ରମାଣ ବାହାରେ ଗପ ହବନି ନା, ତଥ୍ୟ ପ୍ରମାଣ ସହିତ ହବ।
ଶୁଣନ୍ତୁ, ହଁ, ତଥ୍ୟ ପ୍ରମାଣ ସହିତ ପରା।
ଜୁଡିସିଆରୀ ବି ଅଛି, ତାକୁ ତ ଦେଖିବେ।
ନାଇଁ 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 ନାଇଁ, ସେ ତଥ୍ୟ ପ୍ରମାଣ ପରା ଏଇଆ ହେଲା, ଘଟଣା ଘଟୁ ନ ଘଟୁ ଗୋପାଳ ସ୍ତ୍ରୀ ପ୍ରତିକ୍ରିୟା ଦେଲାଣି ବ୍ରହ୍ମପୁରରେ ଯେ ମୋ ସ୍ୱାମୀ ପାଗଳ ଥିଲେ।
ହଁ ହଁ
ଡାକ୍ତର କୁଆଡ଼ୁ ହଠାତ୍ ଆସିକି କହିଲେ 7 ବର୍ଷ ତଳେ, 10 ବର୍ଷ ତଳେ ମୁଁ ଟ୍ରିଟମେଣ୍ଟ କରୁଥିଲି। ପୁଣି ଯେତେବେଳେ କାଉଣ୍ଟର ହେଲା ମିଡ଼ିଆରେ, ଯଦି ପାଗଳ ଥିଲା ତାକୁ ରିଭଲଭର କିଏ ଦେଲା, ଯଦି ପାଗଳ ଥିଲା ତାକୁ ଆୱାର୍ଡ କିଏ ଦେଲା, ଯଦି ପାଗଳ ଥିଲା ତାକୁ ଡ୍ୟୁଟି କିଏ ଦେଲା, ଏ କଥା କହିବା ପରେ ପାଗଳ ପ୍ରସଙ୍ଗ ଛାଡ଼ିକିରି ପାଇଖାନା ଫ୍ଲସ୍ ଭିତରେ ପଶିଗଲା ପ୍ରସଙ୍ଗ। ତାପରେ ପୁଣି କେନ୍ଦ୍ର ତଦନ୍ତକାରୀ ସଂସ୍ଥା ଉପରେ ଭରସା ନ କରୁଥିବା ସରକାର କାହିଁକି ନିଜ ଫରେନ୍ସିକ ଲାବୋରେଟୋରୀ ଭରସା କଲେ, ବାହାରକୁ ଗଲେ? କାହିଁକି କ୍ରାଇମବ୍ରାଞ୍ଚର ଏତେ ଏଫିସିଏଣ୍ଟ ଅଫିସର ଉପରେ ଜଣେ ଜଜକୁ ଦେଇକିରି ମିଛରେ କହିଲେ କୋର୍ଟ ମନିଟର ତଦନ୍ତ, ଯଦିଓ କୋର୍ଟ ମନିଟର ନୁହେଁ? ଏବଂ ଏ ଯାହା ଯାହା ବିକୃତି ସବୁ ମାନେ ଅର୍ଦ୍ଧସତ୍ୟ ଅସତ୍ୟ ଉପସ୍ଥାପନ କରୁଛନ୍ତି, ଏ ଯୋଉ ବ୍ରେନ୍ ବିହାଇଣ୍ଡ ଦି ଗେମ୍, ବନ୍ଧୁକ ଗୁଳି ତ ଯଦି ହେଇଥାଏ ଗୋପାଳର, ସେ ଗୁଳି ପଛରେ ବ୍ରେନ୍ଟା କାହାର, ଇଏ କଥାକୁ ଘୋଡ଼େଇବା ପାଇଁ ଏଇଟା ହେଉଛି ବର୍ତ୍ତମାନ ରାଜ୍ୟର ମୁଖ୍ୟ ପ୍ରସଙ୍ଗ।
ଓକେ,
ଇଏ ପ୍ରସଙ୍ଗ ଓଡ଼ିଶାର ପ୍ରତିଟି ଜନତାର ଜାଣିବାର ଅଧିକାର ଅଛି।
ଠିକ ଠିକ। କିନ୍ତୁ ମୌଳିକ ପ୍ରସଙ୍ଗ ଯେଉଁ କଥାକୁ ବିଜୁ ଜନତା ଦଳ ମଧ୍ୟ ସାମ୍ନାକୁ ଆଣୁଛି, ତାର ମଧ୍ୟ ଉତ୍ତର ଜନତା ଜାଣିବାକୁ ଚାହୁଁଛନ୍ତି।
କୁଆଡ଼କୁ କୋଉଟା
ଯେଉଁ କଥା ହେଉଛି ସେ କେଉଁ ସ୍ୱାର୍ଥରେ ଆପଣମାନେ ଯେଉଁ ଅଧିକ ଦିଆଯାଉଥିବା କୋଭିଡ ପ୍ରସଙ୍ଗରେ ଦିଆଯାଉଥିବା ଅଧିକ 5 କେଜି ଚାଉଳକୁ ବନ୍ଦ କରିଦେଲେ ଏବଂ ଏନ୍ଏଫ୍ଏସ୍ରେ ଦିଆଯାଉଥିବା ଚାଉଳକୁ ସମ୍ପୂର୍ଣ୍ଣ ଭାବେ ମାଗଣା କରିଦେଲେ?
କଥା ହେଉଛି ଶୁଣନ୍ତୁ, ମାଗଣା କରିଦେଲୁ ବୋଲି ତାଙ୍କର ଯଦି ମନ ଖରାପ ହେଉଛି, ତାଙ୍କ ନାଁ କାହିଁ କଟିଗଲା ସେଥିରୁ, ତାହେଲେ ମୁଁ ସେଥିପାଇଁ ଦାୟୀ ନୁହେଁ।
ନାଇଁ, 2024କୁ ଲକ୍ଷ୍ୟ ରଖି ଏହା ହେଇଛି।
କାରଣ କ'ଣ ନା ନା, ଲକ୍ଷ୍ୟ ଯାହା ବି ହଉ, କାର୍ଯ୍ୟ ତ ଉନ୍ନତ, ଆପଣ ପ୍ରଶଂସା କରିବେ ଭଲ କାମ କଲେ ବୋଲି।
ଆଚ୍ଛା, ହଁ
ଯଦି ଜଣେ ଲୋକ ଦାନ କରୁଛି, ଆପଣଙ୍କ ହେତୁ ପାପ କରୁଥିଲି ବୋଲି ପୁଣ୍ୟ କରୁଛୁ, କିନ୍ତୁ ପୁଣ୍ୟ ତ କରୁଛି, ଦାନ ତ କରୁଛି।
ହଁ, ଆଚ୍ଛା, ହଁ ହଁ,
ତେଣୁ କେନ୍ଦ୍ର ଯଦି ନିଷ୍ପତ୍ତି ନେଲା ଆମେ ମାଗଣାରେ ଦେବୁ, ତାଙ୍କର କାହିଁ ମୁଣ୍ଡ ବିନ୍ଧା ହେଲା ମୁଁ ଜାଣିନି।
ହୁଁ
ବାକି ମୁଁ ଆପଣଙ୍କୁ କହିଛି, ଆପତକାଳୀନ ବ୍ୟବସ୍ଥା, ରୋଗ ଥିଲାବେଳେ ଖାଉଥିବା ପଥ୍ୟ ଭଲ ନର୍ମାଲ ସମୟରେ ଖାଇବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କୁ ଆମେ ଅନ୍ୟ ରାଜ୍ୟରୁ ଆଣିଥିଲେ ତାଙ୍କୁ ଆମେ ରଖିପାଇଲେନି, ସେ ପୁଣି ବାହାରକୁ ପଳେଇଲେ।
ଠିକ, ହୁଁ।
ଆମ ଯୋଗ୍ୟ ସରକାର।
କିନ୍ତୁ ରୋଗ ଯେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲାଣି ଏ ପ୍ରକାର ସର୍ଭେ କୋଉଠି କରେଇଲେ?
ଆରେ ଆମେ କେତେ ଆନନ୍ଦରେ ହକି ଅମୁକ ସବୁ କରି କେତେ କେଉଁ ଅବସ୍ଥାରେ ପହଞ୍ଚିଲାଣୁ, ଆପଣ ଜାଣିପାରୁନାହାନ୍ତି ଆମ ଅବସ୍ଥା କେତେ ଭଲ ହେଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା, ଓକେ। ତ ଅମିତ ମଲ୍ଲିକ, ଆମେ ଟିକେ ମୂଳ ପ୍ରସଙ୍ଗକୁ ଯିବା, ଯେଉଁ ପ୍ରସଙ୍ଗର ପରବର୍ତ୍ତୀ ପ୍ରକରଣରେ ବର୍ତ୍ତମାନ ରାଜରାସ୍ତାରେ ପ୍ରତିବାଦ ହେଉଛି। ମୂଳ ପ୍ରସଙ୍ଗ ଥିଲା ଯେ ଚାଉଳ ପ୍ରସଙ୍ଗରେ ଆପଣମାନେ ପ୍ରତିବାଦ କରୁଥିଲେ ଯେ କେନ୍ଦ୍ର ରାଜ୍ୟରେ ଯେଉଁ ମିଳୁଥିବା ଅଧିକ 5 କେଜି ଚାଉଳ କାଟିଦେଲେ, ଯାହା ସହିତ ସୁରଥ ବିଶ୍ୱାଳ କହୁଥିଲେ ଯେ ରୋଗ ଥିଲାବେଳେ ତ ଅନ୍ତତଃ ପଥିର ବ୍ୟବସ୍ଥା କରାଯିବ, ରୋଗ ଯଦି ସୁସ୍ଥ ହେଇଗଲା ଆଉ ପଥିର ଆବଶ୍ୟକତା କ'ଣ, ସେଇଥିପାଇଁ ଚାଉଳ କାଟି ଦିଆଗଲା। କିନ୍ତୁ ଆପଣମାନେ ତ ତା ସହିତ ମଧ୍ୟ ଖୁସି ଜାହିର କରିବା କଥା ଯେ ରାଜ୍ୟରେ ଯେଉଁ ରାଜସ୍ୱ ଭାର ବଢ଼ି ଯାଉଥିଲା ଲୋକଙ୍କ ପାଇଁ ଆଉ କିଛି ଆପଣ ସବସିଡି ଆକାରରେ ଦେଉଥିଲେ, ତା ତ ଅନ୍ତତଃ ରାଜ୍ୟରେ ବଞ୍ଚିଗଲା, ମାଗଣା ଚାଉଳ ତ ଆପଣଙ୍କ ପାଖରେ ପହଞ୍ଚିଗଲା, ଅସୁବିଧା କୋଉଠି ହେଉଛି?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଗରିବଙ୍କ ପେଟ ପାଇଁ ଲଢୁଛି।
ଆଚ୍ଛା,
ତ ଆମେ ଲଢୁଛୁ। ଆପଣ ଯଦି ଦଉଥିଲେ, ଆପଣ କାଟିବାର କୌଣସି ଯଥାର୍ଥତା କ'ଣ ପାଇଁ?
ହଁ, ନାଇଁ, ଦଉଥିଲେ ତ କୋଭିଡ ପାଇଁ ନା, କୋଭିଡ ତ ଆଉ ନାହିଁ ନା କୋଭିଡ ଅଛି ବୋଲି ଆପଣ କହିବେ?
ଆପଣ ହଁ, ନା, କୋଭିଡ ତାପରେ ବି ଯଦି ଗୋଟେ ଗରିବ ଲୋକ ପାଉଥିଲା ତ ତମେ ଦେଇକି ସେଟା ତ ବନ୍ଦ କରିବା, ତ ଆମେ ଆଗରୁ କ'ଣ ଡିକ୍ଲେୟାର କରିଥିଲ ବନ୍ଦ କରିବ ବୋଲି?
ହଁ, ହୁଁ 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 ହୁଁ
ତ ଡିକ୍ଲେୟାର ତ କରିନଥିଲ ନା, ତ ଡିକ୍ଲେୟାର ବନ୍ଦ କରିବାର କିଛି ରିଜିନ୍ ହିଁ ନାହିଁ।
ହୁଁ
ଯେହେତୁ ଆପଣମାନେ ଗରିବ ପେଟର ଲାତ ମାରୁଛନ୍ତି, ଏଇଟା ଆପଣ 2024 ପାଇଁ ସୁଚିନ୍ତିତ ଯୋଜନା କରି ଆପଣ କରିଛନ୍ତି, ଯାହା ବି ହଉ, କିନ୍ତୁ ଆମର ମୁଖ୍ୟ ମାନେ ଲଢ଼େଇ ହେଉଛି ଗରିବ ଲୋକଙ୍କ ପାଇଁ।
ହୁଁ ହୁଁ ହୁଁ
ଏଇଟା ବିଜୁ ଜନତା ଦଳ କିଛି ନାହିଁ, ଗରିବ ଲୋକଙ୍କ ପେଟ, ସାଧାରଣ ଲୋକଙ୍କ ହିତ ପାଇଁ ବିଜୁ ଜନତା ଦଳ ଲଢ଼େଇ କରି ଆସୁଥିଲା, କରୁଛି।
ଆଚ୍ଛା, ହୁଁ ହୁଁ
ଯାହାକୁ ସେମାନେ ଡାଇଭର୍ଟ କରି ଆଇନ ଶୃଙ୍ଖଳା ଯାଇକି ସେଠି ଯାଇକି କଥାଟାକୁ ମାନେ ଆକ୍ଚୁଆଲି ସାଧାରଣ ଲୋକଙ୍କ ସମସ୍ୟାଠୁ ଡାଇଭର୍ଟ କରିବା ସହିତ କେମିତି ଆପଣ କେମିତି ଦେଖୁଛନ୍ତି ମହିଳାମାନଙ୍କୁ ଯେଉଁ ଭଳିଆ ସବୁ କରୁଛନ୍ତି ସମ୍ମାନ, ପୋଲିସକୁ ଯେ କଥାଟାକୁ ଡାଇଭର୍ଟ କରି ଆଇନ ଶୃଙ୍ଖଳା ନିଜେ କରିକି ଆମ ଆଡ଼କୁ ଦୋଷ ଦେଉଛନ୍ତି।
ହୁଁ
ତ ସେ ଆପଣ ବିଜୁ ଜନତା ଦଳ ମୂଳରୁ ଗୋଟେ ଗରିବ ଲୋକ ପାଇଁ ଲଢ଼ିଛି, ଗରିବ ପେଟ ପାଇଁ ଲଢ଼ି ଆସୁଛି, ଯୋଉଥିପାଇଁ ଆମର ଆଜି ଏ ଲଢ଼େଇ।
ହୁଁ ହୁଁ ଓକେ, ଏ ପ୍ରସଙ୍ଗକୁ ନେଇ ଆଜିର ଲଢ଼େଇ, ୟା ଭିତରେ ପ୍ରଶାସନିକ କଳ ମଧ୍ୟ ନିଜର ପ୍ରତିବାଦ ଜାହିର କରିସାରିଲେଣି, ସେମାନେ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିବାଦ କରୁଛନ୍ତି। ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ପ୍ରକୃତରେ ଯେଉଁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ ଭାରତୀୟ ଜନତା ପାର୍ଟି କରୁଛି ଯେ ପ୍ରଶାସନିକ କଳ କୋଉଠି ନା କୋଉଠି ଯେ ସରକାରଙ୍କର ଗୋଟେ ଅସ୍ତ୍ର ପାଲଟି ଯାଇଛି, ତା ଆଡ଼କୁ ଇଙ୍ଗିତ ହେଉଛି କି?
ଶୁଣନ୍ତୁ, ଗୋଟେ ଶବ୍ଦ ଅଛି, power create corruption, absolute power create absolute corruption.
ଆଜ୍ଞା,
ଯେହେତୁ ସେ 20, 22, 22, 23 ବର୍ଷ ହେଲାଣି ଲମ୍ବା ସମୟ ରହିଛନ୍ତି, ସରକାରୀ କଳ ତାଙ୍କ ପାଖକୁ ଅନୁଗ୍ରହିତ ହେବାଟା ସ୍ୱାଭାବିକ।
ହୁଁ ହୁଁ ହୁଁ
ଏଥିରେ ମୁଁ ଶ୍ରୀବତ୍ସ ବାବୁ ଜମା ଦ୍ୱିମତ ନୁହେଁ।
ଦ୍ୱିମତ ହୁଁ
ଯିଏ ସରକାରରେ ରୁହନ୍ତି, ସରକାରୀ କଳ ତାଙ୍କୁ ଉଣା ବହୁତ ନିଶ୍ଚିତ ଭାବରେ ସାହାଯ୍ୟ କରେ। ସେଇଟା ସମୟକ୍ରମେ 60-40, କେତେବେଳେ 70-30 ଏମିତି ରହୁଥିଲା। ଏବେ ପାଖାପାଖି 99 କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ
ତାର କାରଣଟା ହେଉଛି, ଧରନ୍ତୁ ମୋର ସାଙ୍ଗମାନେ ଯେଉଁମାନେ ବର୍ତ୍ତମାନ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ର୍ୟାଙ୍କକୁ ଗଲେଣି, ସେ କହନ୍ତି ଏ ସରକାର ତ ଆମ ସମୟ ସରିଯିବ, 24 ମସିହା ବେଳକୁ ଆମେ ରିଟାୟାର୍ଡ଼ କରିବୁ।
ହୁଁ
ତେଣୁ ସେ ତାଙ୍କର କ'ଣ ଯାଏ? ତେଣୁ ସବୁବେଳେ ସରକାରୀ ଅଫିସର ଚାହାନ୍ତି ଯେଉଁଟା ଆମର ଗାଉଁଲି କଥା ଅଛି, ଯେଉଁ ପଟେ ବର୍ଷା ସେଇପଟରେ ଛତା, ସେମାନେ ବେଶୀ ରିସ୍କ ନେବାକୁ ଚାହାନ୍ତିନି।
ଛତା, ହୁଁ
ଫ୍ୟାକ୍ଟ ରହିଲା କିଏ କେମିତି ବ୍ୟବହାର କରିବ।
ହୁଁ
ସେମାନେ ଯେତେବେଳେ ଲମ୍ବା ସମୟ ଦେଖୁଛନ୍ତି କନଜିକ୍ୟୁଟିଭ୍ ଗୋଟେ ସରକାର ଆସୁଛି
ହୁଁ ହୁଁ
ଏବଂ ତା ଦେହରେ ଲୋକମାନେ ମଧ୍ୟ ନିଜର ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ସରକାରୀ ସାହାଯ୍ୟ କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଏ ସରକାରରେ ମୋ ସାନ ଭାଇ ଅମିତ ତା ଦେହରେ ଏକମତ କି ନାହିଁ, ତାଙ୍କ ତିନି ପିଢ଼ିର ରାଜନୀତିରେ ସିଏ ଆସିଛନ୍ତି।
ଆଜ୍ଞା,
ଏ ସରକାରରେ ଏ ଦଳରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଏମାନେ ସରକାରରେ ତାଙ୍କର କିଛି ସେ ନାହିଁ, କହିବାର କ୍ଷମତା ନାହିଁ।
ହୁଁ ଆଚ୍ଛା,
ଏଇଟା ବ୍ୟୁରୋକ୍ରାଟିକ୍ ସରକାର, ଏଥିରେ କେହି ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ
କେହି ଯେତେ ଯାହା କହିଲେ ବି ଟିଭି ଭିତରେ ହେଉ ଟିଭି ବାହାରେ ହେଉ ଆଲୋଚନା ହେଲେ ମଧ୍ୟ ଏଟା ସମସ୍ତେ ସ୍ୱୀକାର କରିବା ବାଧ୍ୟ। ତେଣୁ ଏଥିରେ ଅମଲାତନ୍ତ୍ର ମାନେ ବିଶେଷ କରି ସରକାରୀ ଅଫିସରମାନେ ବୁଝୁଛନ୍ତି ଯେ କ୍ଷମତା ଆମ ପାଖରେ ଅଧିକ ଭାବରେ ଅଛି, ଲୁଚାଛପା ନାହିଁ।
ହୁଁ
ତେଣୁ ସେମାନେ ନିଶ୍ଚିତ ଭାବରେ ସରକାର ପ୍ରତି ପ୍ରୋଟେକ୍ଟିଭ ହେବେ, କାହିଁକିନା ସେମାନେ ସୁରକ୍ଷିତ ଏବଂ ସେମାନେ ପାୱାରଫୁଲ୍।
ହୁଁ
ଏଥିରେ କିଛି କହିବା ନାହିଁ। ମୁଁ ଯେଉଁ ଶବ୍ଦଟା କହିଲି, ମୋ କଥାକୁ ବୋଧେ ସାନ ଭାଇ ଅମିତ ଅଦରୱାଇଜ ଭାବିଲେ ଯେ କଂଗ୍ରେସ ବିଜେପି କି ସୁରକ୍ଷା, ଏ ଶବ୍ଦ ନାହିଁ। ମୋର କହିବା କଥା ଅଛି ଯେ ଜୟନାରାୟଣ ମିଶ୍ର ହେଉଛନ୍ତି ଅପୋଜିସନ୍ ଲିଡର, ସିଏ ମଧ୍ୟ ସୁରକ୍ଷା ବଳୟ ଭିତରେ ଅଛନ୍ତି, ପୁଲିସ ସୁରକ୍ଷା ବଳୟ ଭିତରେ।
ରାଇଟ୍,
ତାଙ୍କ ପିଏସ୍ଓ ତାଙ୍କୁ ଛାଡ଼ିକି ଆସିପାରିବନି, ତାଙ୍କ ସିକ୍ୟୁରିଟି ତାଙ୍କୁ ଛାଡ଼ିକି ଆସିପାରିବେନି।
ହୁଁ
ତେଣୁ ଜୟନାରାୟଣ ମିଶ୍ର କାହାକୁ ହାତ ଉଠାନ୍ତୁ ବା ତାଙ୍କ ପାଇଁ କିଏ ହାତ ଉଠାଉ ତାଙ୍କ ପ୍ରତି, ତାର ପ୍ରୋଟେକ୍ସନ୍ ଦାୟିତ୍ୱ ହେଉଛି ପୋଲିସର।
ହୁଁ
ଯଦି ଜୟନାରାୟଣ ମିଶ୍ରଙ୍କୁ କିଏ ମିସବିହେଭ୍ କଲା, ତାହେଲେ ଇଏ ପ୍ରୋଟେକ୍ସନ୍ କରିବା ଦାୟିତ୍ୱ ମଧ୍ୟ ତାଙ୍କ ସୁରକ୍ଷାକର୍ମୀର। ଏବଂ ଜୟନାରାୟଣ ମିଶ୍ର ଯଦି କାହାକୁ ହାତ ଉଠାଇଥିବେ, ଜୟନାରାୟଣ ମିଶ୍ରଙ୍କ ହାତକୁ ଅଟକାଇବା ଦାୟିତ୍ୱ ମଧ୍ୟ ତାଙ୍କ ସୁରକ୍ଷାକର୍ମୀଙ୍କର।
ଆଜ୍ଞା, ରାଇଟ୍ ରାଇଟ୍,
ଏଇଟା ହେଇନାହିଁ। ଏଠି ସେଇ ସୁରକ୍ଷାକର୍ମୀ ଆସିକି ସ୍ପଷ୍ଟ କରନ୍ତୁ what was the fact,
ହୁଁ ଯେ ଅବହେଳା କୋଉଠି ହେଲା?
ନାଇଁ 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 ନାଇଁ
କୋଉଠି
ହଁ,
ନାଇଁ ନାଇଁ, ଦେବୀ ମିଶ୍ର ମନା କରିଛନ୍ତି।
ଅବହେଳା ହେଲା।
ହୁଁ
ଏ ସୁରକ୍ଷାକର୍ମୀ ଯାହାକୁ ତମେ କହୁଛ, ସିଏ ଆମର ସହାୟକ, ଫୋନ୍ ଉଠେଇ କରୁଛନ୍ତି।
ହୁଁ
ନା ନାଇଁ, ମୁଁ କାହା କଥାରେ ଚାହେଁ ନା,
ତମେ ଭୁଲ ଭାବୁଛ ତମେ, ବୁଝିଲ।
ହୁଁ
ମୁଁ କାହାର ବ୍ୟକ୍ତିଗତ କଥା ଶୁଣିବାକୁ ଚାହେଁ ନା। ଦେବୀ ମିଶ୍ର କହିଲେ ଆଇନଟା କ'ଣ କହୁଛି।
ହୁଁ ରାଇଟ୍ ରାଇଟ୍,
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଘରକୁ ଯାଇଥିଲେ, ଆମେମାନେ ମଧ୍ୟ ନିମନ୍ତ୍ରିତ ହେଇ ଯାଇଥିଲୁ।
ହୁଁ ହୁଁ
କିନ୍ତୁ ଦେଖାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ତାଙ୍କ ପ୍ରୋଟୋକଲ ଦୃଷ୍ଟିରୁ ସେ ଅଞ୍ଚଳ କେମିତି ସିଲ୍ କରାଗଲା।
ରାଇଟ୍,
ଆମେ କହିବୁ ଆମେ ସେଠି ଧସେଇ ପଶିବୁ କି?
ହୁଁ ହୁଁ
ଏଇଟା ଅସମ୍ଭବ। ତାଙ୍କୁ ପୋଲିସ ତାଙ୍କ ସୁରକ୍ଷା କରିବାକୁ ଛାଡ଼ିବ କି?
ହୁଁ ହୁଁ
ଆମକୁ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ସେଠି ଯିବା ପର୍ଯ୍ୟନ୍ତ। ସେମିତି ମାନ୍ୟବର ବିରୋଧୀ ଦଳ ନେତା ଯେତେବେଳେ ଯାଉଛନ୍ତି ରାଲିରେ ବା ଯେଉଁ କାମରେ ଯାଉଛନ୍ତି, ତାଙ୍କ ସୁରକ୍ଷାକର୍ମୀ ମଧ୍ୟ ତାଙ୍କର ସିଙ୍ଗଲ ପିଏସ୍ଓ ନୁହନ୍ତି, ସେଠି ମଧ୍ୟ ଯେହେତୁ ସେ ତାଙ୍କ ଜିଲ୍ଲାରେ ଅଛନ୍ତି, ସେଠି ମଧ୍ୟ ମଲ୍ଟି ପୋଲିସ ଅଧିକାରୀ ଥିବେ।
ସେଠି ମଧ୍ୟ ଆଜ୍ଞା ଆଜ୍ଞା,
ଇଏ କଥାଟା ସ୍ପଷ୍ଟ ହଉ।
ହୁଁ
ଆଉ ଆମେ ଯଦି ସାନ ଭାଇ କହିଲେ ଯେ ସିଏ 22 22ଟା କେସ୍ରେ ଅଛନ୍ତି, 22ରେ ଥାଆନ୍ତୁ 2200ରେ ଥାଆନ୍ତୁ, ସେ ଆଜି ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ ବାଚସ୍ପତିକି ଯେତେବେଳେ କୁହାଗଲା, ବିଜେପି କଲା ସହିତ ବାଚସ୍ପତି କହିଲେ ନାହିଁ, 22ଟା ମର୍ଡର କେସ୍ରେ ସେ ଅଛନ୍ତି, କ୍ରିମିନାଲ କେସ୍ରେ ଅଛନ୍ତି, ତାଙ୍କୁ ବିରୋଧୀ ଦଳ ନେତା କରାଯିବ ନାହିଁ।
ହୁଁ ହୁଁ ସେ ତ ବିରୋଧୀ ଦଳ ନେତା ନା, ରାଇଟ୍ ରାଇଟ୍, ହଁ ହଁ, ସେ ବିରୋଧୀ ଦଳ ନେତା ହେଇପାରିବେନି। ରାଇଟ୍।
ତେଣୁ ଇଏ କଥାକୁ ଜଣକୁ ସାମ୍ବିଧାନିକ ପୋଷ୍ଟକୁ ଆମେ ଅସମ୍ମାନିତ କରିପାରିବା ନାହିଁ।
ହୁଁ
ସାମ୍ବିଧାନିକ ପୋଷ୍ଟକୁ ସମ୍ମାନ ଦେବାର ଅଛି, ସେ ଯେଉଁ ଦଳର ହୁଅନ୍ତୁ।
ଏକଦମ ଏକଦମ।
ନହେଲେ କାଲି ଗଣତନ୍ତ୍ର ରହିବ ନାହିଁ, ସମସ୍ତେ ତାଙ୍କର ଚାଟୁକାର ହେବେ, ଅଫିସର ମାନଙ୍କର ବୋଲକରା ହେବେ, କାହାର ଆବଶ୍ୟକ ପଡୁଛି କିଏ ବୋଲକରା ହେଉଛି, ସମସ୍ତେ ବୋଲକରା ହେବେ, ଏ କଥା ମାନେ ନାହିଁ।
ହୁଁ ଓକେ, ଶ୍ରୀଯୁକ୍ତ ଅମିତ ମଲ୍ଲିକ ଉତ୍ତର ରଖିବେ ଆପଣ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ପାଖକୁ ମୁଁ ଆସୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୌଳିକ ଭାବେ ଆକୁ ଆମେ ଦୁଇଟି ଭାଗରେ ଦେଖିବା। ପ୍ରଥମ ତ ହେଉଛି ଯେଉଁ ଚାଉଳ ପ୍ରସଙ୍ଗ, ତାକୁ ନେଇକି ଯେଉଁଭଳି ଭାବେ ରାଜନୀତି ହେଉଛି ସିଏ ଗୋଟେ ମୂଳ ପ୍ରସଙ୍ଗ, ଏବଂ ତାକୁ ମଧ୍ୟ ଦେଖିକି ଆଉ ଗୋଟିଏ ପ୍ରସଙ୍ଗ ଯୋଡ଼ି ହେଇଯାଉଛି ତା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଯେଉଁଭଳି ଭାବେ ଘଟଣା ଗତକାଲି ଘଟିଲା ତାକୁ ନେଇକି ଯେଉଁ ରାଜନୀତି ଯୋଡ଼ି ହେଉଛି। କୋଉଠି ନା କୋଉଠି ଆପଣ ଯେଉଁ କଥା କହୁଛନ୍ତି ବାସ୍ତବରେ ତାହା ହିଁ ବୁଝାପଡ଼ୁଛି ଯେ 2024 ପାଇଁ ଗୋଟେ ମାହୋଲ ତିଆରି କରାଯାଉଛି, ଇଏ ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଉଛି। କିନ୍ତୁ ଅସଲ କଥା ହେଉଛି ଯେ ପ୍ରକୃତରେ ଯଦି ଏସବୁ ଉପରେ ଉଭୟ ରାଜନୈତିକ ଦଳର ଦରଦ ଅଛି, ତାହେଲେ ଠିକ୍ ଫୋରମରେ କାହିଁକି ଆକୁ ଉପସ୍ଥାପନ କରାଯାଉନି?
ଦେଖନ୍ତୁ, ଯିଏ ରାଜନୀତି କରୁଛନ୍ତି ସିଏ ଯୋଉଗୁଡ଼ା ଜନମାନସକୁ ଯୋଉ ପ୍ରସଙ୍ଗ ଗୁଡ଼ା ଧରିବ, ସେଇଭଳିଆ ପ୍ରସଙ୍ଗକୁ ସେମାନେ ମୁଦ୍ଦା କରିକିରି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ହିତ ପାଇଁ କହିବେ, ସେଇଟା ତାଙ୍କର ଧର୍ମ।
ଦେଖାଯିବ। ହୁଁ ହୁଁ
କିନ୍ତୁ ଓଡ଼ିଶାରେ ଆପଣ ଯଦି ଖାସ କରି ଦେଖିବେ, ଗୋଟେ ଶ୍ରେୟ କିଏ ଅଧିକ ନେଇପାରିବ, କେନ୍ଦ୍ର ସରକାର ବା ରାଜ୍ୟ ସରକାର, ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି, ସେ ଗୋଟେ ରେସ୍ ଚାଲିଛି, ଶ୍ରେୟ ନେବାର ରେସ୍।
ହୁଁ ହୁଁ
ଆଉ ସେଇ ରେସ୍ ଭିତରେ ଚାଉଳ ଗୋଟେ ଏମିତି ପ୍ରସଙ୍ଗ ଯୋଉଟାକି ସମସ୍ତେ ବୁଝନ୍ତି, ସାଧାରଣ ଲୋକଠୁ ଆରମ୍ଭ କରି ଯେତେ ଧନୀ ଲୋକ ହଉ, ଯେଉଁ ଚାଉଳ କଥାଟା ସବୁ ବହୁତ ପ୍ରସଙ୍ଗ ଅଛି, ଖଣି, ବିଭିନ୍ନ ପ୍ରକାର ପୋଲାବରମ, ମହାନଦୀ, ଏସବୁ ପ୍ରସଙ୍ଗ ବହୁତ ସାଧାରଣ ଲୋକ ସବୁ ବୁଝିପାରନ୍ତିନି, କାରଣ ସେଇଟା ତାଙ୍କର ଡେ ଟୁ ଡେ ଲାଇଫକୁ ସେଗୁଡ଼ା ଆଫେକ୍ଟ କରେ ନାହିଁ ବା ଇମିଡ଼ିଏଟଲି ସେ ବୁଝିପାରନ୍ତିନି।
ଆଜ୍ଞା। ହୁଁ
କିନ୍ତୁ ଚାଉଳ ଗୋଟେ ପ୍ରସଙ୍ଗ, ସେଇଟା ଯେତେବେଳେ ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳ ଶ୍ରେୟ ନେଇ ଆସୁଥିଲା କି ବିଜୁ ଜନତା ଦଳ ସରକାର ଲୋକଙ୍କୁ ଚାଉଳ ଦଉଛି, ଗରିବ ଲୋକଙ୍କୁ ସବସିଡାଇଜ ଚାଉଳ ଦଉଛି, ସେଇଟା ବିରୋଧୀଙ୍କ ଅପାରଗତା ହଉ, କଂଗ୍ରେସ ଯେତେବେଳେ କେନ୍ଦ୍ରରେ ବି ସରକାର ଥିଲା, ଉପା ସରକାର, ବା ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଥାଏ, ସେଇଟା ବିଜୁ ଜନତା ଦଳର ଚତୁରତା ଯୋଗୁଁ ହଉ ବା ବିରୋଧୀଙ୍କ ଅପାରଗତା ଯୋଗୁଁ ହଉ, ସବୁବେଳେ ଲୋକଙ୍କ ଭିତରେ ଗୋଟେ ସାଧାରଣ ଗୋଟେ ମାହୋଲ ଥିଲା, ଗୋଟେ ଧାରଣା ଥିଲା କି ଏଇଟା ରାଜ୍ୟ ସରକାର ଦଉଛି, ଆଉ ତାର ମାଇଲେଜ ବିଜୁ ଜନତା ଦଳ ନିଏ, ଆଉ ତାର ରାଜନୈତିକ ଫାଇଦା ବିଜୁ ଜନତା ଦଳ ନିଏ, ଆଉ ନିର୍ବାଚନରେ ବି ତାର ଫାଇଦା ବିଜୁ ଜନତା ଦଳ ପାଏ।
ହୁଁ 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 ଆଜ୍ଞା, ପରସେପସନ୍ ତିଆରି ହେଉଥିଲା।
କିନ୍ତୁ ଏବେ ଯେତେବେଳେ ମାଗଣା ଚାଉଳ କେନ୍ଦ୍ର ସରକାର ଦବ ବୋଲି ଘୋଷଣା କରିଦେଲେ, ପ୍ରଧାନମନ୍ତ୍ରୀ ଯୋଉ ଯୋଜନା ନୂଆ ଅନ୍ନ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଆଉ କୋଭିଡ ପାଇଁ ଯୋଉ ଚାଉଳ ୱିଡ୍ର ହେଇଗଲା, ଏଇ ଟାଇମରେ ବିଜୁ ଜନତା ଦଳ ହୁଏତ ଗୋଟେ ଟିକେ ବ୍ୟାକଫୁଟକୁ ଆସିଛି କି କେମିତି ଲୋକଙ୍କ ପାଖେ ପହଞ୍ଚେଇବେ କି ସିଏ ତାର ଫାଇଦା ନେଉଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
କାରଣ ବିଗତ ବର୍ଷରେ ଆମେ ଦେଖିଛୁ ବିଭିନ୍ନ କେନ୍ଦ୍ର ସ୍କିମ୍ର ଫାଇଦା ଯେ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ନେଇପାରନ୍ତିନି, ତା ମାଇଲେଜଟା ବିଜୁ ଜନତା ଦଳ ନେଇଯାଏ।
ଓକେ। ହୁଁ ହୁଁ
ସୋ ଏଇଠି ଗୋଟେ ଏବେ ଏମିତି ଗୋଟେ ପରିସ୍ଥିତି ହେଇଛି, ଯଦି ସେଇ ଫାଇଦାଟି ଭାରତୀୟ ଜନତା ପାର୍ଟି ପାଖକୁ ପଳେଇବ ତାହେଲେ ବିଜୁ ଜନତା ଦଳର ନିହାତି ଗୋଟେ ରାଜନୈତିକ କ୍ଷତି ହବ।
ରାଇଟ୍।
ସେଥିପାଇଁ ଏଇ ଯୋଉ 5 କେଜି ନେଇକି ଗୋଟେ ଟଣା ଓଟରା ଚାଲିଛି କାହିଁକି? କାରଣ କୋଭିଡ ପାଇଁ ଯଦି ଆପଣ ସାଧାରଣତଃ ଭାବେ ଲଜିକାଲି କହିବେ, କୋଭିଡ ପାଇଁ ଗୋଟେ ଚାଉଳ ଦିଆଯାଉଥିଲା 5 କେଜି ମାଗଣା, କୋଭିଡ ତ ଆଉ ନାହିଁ, ସେ ଲାଗି ଚାଉଳ ୱିଡ୍ର କରାଗଲା।
ହୁଁ ହୁଁ ହୁଁ
କିନ୍ତୁ ସେଇଟାକୁ ଗୋଟେ ମୁଦ୍ଦା କରାଯାଉଛି, କାରଣ ଗୋଟେ ଜନମାନସରେ ସେଭଳିଆ କିଛି ପ୍ରଶ୍ନବାଚୀ ସୃଷ୍ଟି ହୁଏତ କରାଯାଉଛି କି ହୁଏତ କେନ୍ଦ୍ର ସରକାର ଅବହେଳା କରୁଛନ୍ତି। ଏଇଠି ଦେଖନ୍ତୁ, ଯେତେବେଳେ ଗୋଟେ ଧାରଣା ବିଜୁ ଜନତା ଦଳ ଦଉଥିଲା କି ନାଇଁ ଏଇଟା ଆମେ ଦଉ, ଏବେ କିନ୍ତୁ କହୁଛନ୍ତି ମୋଦି ୱିଡ୍ର କରିଦେଲେ।
ହୁଁ ହୁଁ
ଆପଣ ଦେଖନ୍ତୁ, ଏଇଠି ଗୋଟେ ବି ଗୋଟେ ଆପଣଙ୍କର ଗୋଟେ ଆଇରନି ରହୁଛି।
କଣ୍ଟ୍ରାଡିକ୍ଟୋରି ସିଚୁଏସନ୍ ରହୁଛି।
ଆଜି ଯାଏଁ କହୁଥିଲେ ସେମାନେ ଦିଅନ୍ତି, ସେଇଭଳିଆ ଗୋଟେ ଧାରଣା ସୃଷ୍ଟି କରୁଥିଲେ, କିନ୍ତୁ ଏବେ ଗୋଟେ କଥା କହୁଛନ୍ତି କି ନାଇଁ ହୁଏତ କେନ୍ଦ୍ର ସରକାର ଦଉନି।
ହୁଁ
ତାହେଲେ କେନ୍ଦ୍ର ସରକାର ଆଜି ଯାଏଁ ଦଉଥିଲେ ବୋଲି କ'ଣ ସେଭଳିଆ ପ୍ରଚାର ଥିଲା କି ଓଡ଼ିଶାରେ?
ହଁ
ନା। ସୋ ଆପଣ ଦେଖନ୍ତୁ, ଏ ସବୁ ଜିନିଷ ରାଜନୀତି। ଯେତେବେଳେ ଗୋଟେ 2019 ପରେ ଯେତେବେଳେ ନିର୍ବାଚନ ସରିଗଲା, ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ କେତେ କୋଳାକୋଳି, କୋଉ ଭଳିଆ ସମ୍ପର୍କ। ଏମପି ନିର୍ବାଚନ ବି ମିଶିକି କରୁଥିଲେ, ଦିଲ୍ଲୀରେ ଏକ ହେଇଯାନ୍ତି, ଓଡ଼ିଶାରେ ଆସିକି ଭାରତୀୟ ଜନତା ପାର୍ଟି ବି ସବୁ ଯୋଉ ପ୍ରସଙ୍ଗ ଯେତେ ଆସେ ବିଜୁ ଜନତା ଦଳ ବିରୁଦ୍ଧରେ ପୁରା ଢୋକି ଢୋକି କୁହନ୍ତି ତାଙ୍କ ନେତାମାନେ, ବେଶୀ କିଛି ମୁଖ୍ୟମନ୍ତ୍ରୀଙ୍କ ନାଁ ନେବେନି, ଡରି ଡରି।
ଆଜ୍ଞା। ହୁଁ ରାଇଟ୍। ବୋଧହୁଏ ଜନସାଧାରଣଙ୍କ ଭିତରେ ଏଇ ଧାରଣା ହିଁ ସୃଷ୍ଟି ହେଉଛି ଯେ ଯାହା ଚାଲିଛି ରାଜରାସ୍ତାରେ କେବଳ ଲୋକ ଦେଖାଣିଆ, ପ୍ରକୃତରେ ବାସ୍ତବରେ ସେତିକି ମାତ୍ରାରେ ତାଙ୍କ ହୃଦୟ ବା ଦରଦ ନାହିଁ ଯେତିକି ମାତ୍ରାରେ ରହିବା କଥା।
ଏବେ ଦେଖନ୍ତୁ ଆଇନ ଶୃଙ୍ଖଳା ମୁଖ୍ୟମନ୍ତ୍ରୀଙ୍କୁ ଆଟାକ୍ କରିବା ଆରମ୍ଭ କଲେଣି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ କହିଲେଣି, ଆଜି ଯାଏ ତ କହୁନଥିଲେ। ହେଲେ ଉଭୟ ଦଳଙ୍କ ଭିତରେ ଯୋଉ ଷ୍ଟ୍ରାଟେଜି।
ସାଧାରଣ ଲୋକଙ୍କ ପାଖରେ ଏ ପରସେପସନ୍ ଯେଉଁଟା ଆପଣ କହୁଛନ୍ତି ତାହା ହିଁ ତିଆରି ହେଉଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ଆଗାମୀ ସମୟରେ ପ୍ରକୃତରେ ମାହୋଲ କେତେ ଦୂର 2024 ଯାଏ ରାସ୍ତା ଫିଟେଇବ ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।